ତ ସବୁ ଓଡ଼ିଆମାନଙ୍କର ଫେଭରେଟ୍ ହେଉଛି ବେସର। କିଛିର ବି ବେସର ହଉ, ମାଛ ବେସର ହଉ, ଛୁଇଁ ବେସର ହଉ, କିଛି ବି ତ ସମସ୍ତଙ୍କର ପ୍ରିୟ ଥାଏ। ଲେମନ୍ ପକଡ଼ୋ, କୋଉଥିରେ ରଖିବୁ? କୋଉଥିରେ? ହାତ ଧ ଧ ଧ ଧ। ମୁଁ ବି ପଡ଼ିଯିବି ତଳକୁ। ଓହୋ, ଧର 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 ଧର।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆ ସେ ଅଛି। ଆଉ ଆପଣମାନଙ୍କୁ, ଆପଣମାନଙ୍କ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଏବେ ଦେଖିପାରୁଥିବେ, କିଛି ଦିନ ହେଲାଣି, ମାନେ 5-6 ଦିନ ଖଣ୍ଡେ ହେଲାଣି, ଏମିତି ଆକାଶର ଭ୍ୟୁଟା ଏତେ ବଢ଼ିଆ ଦେଖାଯାଉଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ବି ୟୁଟ୍ୟୁବରେ ବି ଭିଡ଼ିଓ ଗୁଡ଼ାକ ସେଭ୍ ହେଇକି ରହିଯିବ, ତ ସେଥିପାଇଁ ଆଜି ଭିଡ଼ିଓ ମୁଁ କରିଛି। ଆଉ ଆପଣମାନଙ୍କ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ତ ଭିଡ଼ିଓ ସହିତ ଆଜି ମୁଁ ଆପଣମାନଙ୍କୁ ମୋ ମାନେ ଡେଲି ରୁଟିନ୍ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖକୁ ଭିଡ଼ିଓ ନୋଟିଫିକେସନ୍ ଯିବ। ତ ଏବେ ତ ହେଲା, ଆପଣମାନେ ଆକାଶର ଭ୍ୟୁ ଦେଖିଲେ। ତ ଏଠି ଆମର ବିଙ୍ଗୁ ଉଠିଯାଇଛି, ମାନେ ମୋ ଡୁଗୁ ଉଠିଯାଇଛି। ଆଉ ତା'ର ସବୁଦିନର ସକାଳର କାମ ହେଉଛି ସେ ଫାଷ୍ଟ ଗୋଟେ ଗ୍ଲାସ୍ ପାଣି ପିଏ। ତ ତାର ଏଇଟା ଛୋଟବେଳରୁ ଆଦତ, ମାନେ ତାର ଅଭ୍ୟାସ ବି। ଆଉ ଏଇଟା ବହୁତ ହି ଭଲ, ଖାଲି ପେଟରେ ପାଣି ପିଇବା। ତ ସେ ପାଣି ପିଇ ସାରିଛି। ତ ଆଜି କିନ୍ତୁ ବିଲକୁଲ ବି ହେଲେ ଯେଉଁ ତାକୁ ନା ମୁଁ ଟିକେ ସକାଳୁ ଦିଏ ତୁଳସୀ ପତ୍ର ଆଉ ମହୁ, ତ ଥଣ୍ଡା ଫଣ୍ଡା ହେବନି ଏଇସବୁ ଜିନିଷ ପାଇଁ। ଆଉ ଏବେ ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଏସବୁ ଜିନିଷ ନିହାତି ଦରକାର। ଆଉ ଡୁଗୁ ବିଲକୁଲ ବି ଭଲ ପାଏନି ମାନେ ମେଡ଼ିସିନ ବଗେରା ଖାଇବା ପାଇଁ।
ଆଉ ତା'ର ଛୋଟବେଳୁ ମୁଁ ତାକୁ ମେଡ଼ିସିନ ଆଦତ ଏତେ ବି କରିନି, ଯେମିତି ତାକୁ ଟିକେ ଟିକେ ଜ୍ୱର ହେଉ କି ଥଣ୍ଡା ହେଉ, ତାକୁ ମେଡ଼ିସିନ ଦେବାକୁ ପଡ଼େ। ତ ସେଥିପାଇଁ ତା ପୂର୍ବରୁ ହିଁ ମୁଁ ତା ପାଇଁ ଏଇସବୁ ଜିନିଷ ଏମିତି କରେ, ଯେଉଁଟାକି ତା ହେଲ୍ଥ ପାଇଁ ବି ବହୁତ ହି ବଢ଼ିଆ। ତ ଏଠି ତାକୁ ବହୁତ ହି କଷ୍ଟରେ ତାକୁ ପିଆଇବାକୁ ପଡ଼ିଲା, କାହିଁକିନା ଆଜି ତା'ର ବିଲକୁଲ ବି ମୁଡ଼୍ ନଥିଲା। ତ ଏମିତି ତ ଆମର ନା ଆଜି ବାହାର ପଟୁ ନା ମାନେ ସାଇକି ଯେଉଁ ପରିବା ଆସେ, ତ ସେଇ ପରିବା ବାଲାକୁ ଦେଖିକିନା ସେ ଆଜି ପୁରା ପିଇଦେଲା। ତ ଏବେ ଦେଖନ୍ତୁ, ଆମର ଏବେ ପରିବା କିଣା ହେବ, କାରଣ ଆମର ଏମିତି ପ୍ରାୟ ଟାଇମ୍ ଏମିତି ବାହାରକୁ ନ ଯାଇକି ଏଇ ଟାଇମ୍ରେ, କରୋନା ଟାଇମ୍ରେ ଏମିତି ଦୁଆରୁ ହିଁ ପରିବା କିଣାଯାଏ। ଆଉ ଏଇଟା ବହୁତ ହି ବଢ଼ିଆ। ଆପଣ ଦେଖିପାରୁଥିବେ, ସବୁ ଭେରାଇଟିର ପରିବା ଆଣିଛନ୍ତି। ଆଉ ଆପଣମାନେ ଯାହା ବି ଦେଖୁଛନ୍ତି, ସବୁ ଗୁଡ଼ାକ ପୁରାପୁରି ଫ୍ରେଶ୍ ଟାଇପ୍ର। ତ ଏଠୁ ଆମର ଆଜି ପରିବା ରହିଛି, ତ କାହିଁକିନା ଆଜି ଗୁରୁବାର, ତ ଭେଜ୍ ସବୁ ହେବ। ତ ଏଠି ଡୁଗୁକୁ ମୁଁ ତୁଳସୀ ପତ୍ର ପିଆଇ ସାରିଲା ପରେ ଏବେ ମମି ଆଣିକି ଚା, ଓ ମୋ ହାତ ବହୁତ ଜୋରସେ ତାତିଗଲା, ତ ମୁଁ ତାକୁ ଏମିତି ପ୍ଲେଟ୍ ଉପରେ ରଖିଦେଇଛି, ମାନେ ଗାଡ଼ିର ଉପରେ। ତ ଏଠି ଆମେ ଚା ପିଇବୁ, ତା ସହିତ ମମି ଆଜି ଟିକେ ପରିବା କିଣିବ। ତ କ'ଣ କ'ଣ କିଣା ହେଉଛି ଆମର ପରିବା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗୁଛି, ଆପଣମାନେ ମୋ ସହିତ ସେୟାର ବି କରିପାରିବେ। ତ ଚାଲନ୍ତୁ, ମୁଁ ଚା ପିଉଛି, ତା ସହିତ ପରିବା କ'ଣ କିଣା ହେଲା ସେ ଅନୁସାରେ ରୋଷେଇ ବି ହେବ।
ଚାଲନ୍ତୁ ପରିବା କିଣିବା।
କଣ ଯେ ସରିଗଲା, କାଲି ଦେଖେଇଥାନ୍ତେ ଏଇ ବଡ଼ ପିଆଜ।
ଟମାଟୋ, ଲେମ୍ବୁ କେତେ ନେଉଛନ୍ତି? ଆମ୍ବ ବଡ଼ ପିଆଜ ଦେଇଛି। ଏତେ ସାରା ପରିବା।
400 ଟଙ୍କାର ପରିବା।
ପରିବା ରେଟ୍ ହେଇଯାଇଛି। ବାଲି ହେଇଯିବ ଏଠି ନେ।
ପାଖାପାଖି ଥୋଉଛି।
ଭଲ ଛୁଇଁ ହେଇଛି କିନ୍ତୁ ନା। ମୁଁ କହୁଛି ଛୁଇଁ ଆଳୁ ବଡ଼ି ବେସର କରିଦେବା। ଝୁଡୁଙ୍ଗ ବି ଭଲ ଅଛି ତ ନା? ଆଉ କଣ ବିନ୍ସ ଆଣିଲୁ କି? ଭେଣ୍ଡି।
ତ ଫ୍ରେଣ୍ଡସ୍, ଆପଣମାନେ ତ ପରିବା ଦେଖିଲେ।
ତ ସବୁ ପ୍ରକାର ପରିବା ଆମର କିଣା ହେଇଗଲା। ତ ଏବେ ମୁଁ ଟିକେ କ'ଣ ଖାଇକି ଆସିଯାଇଛି ରୋଷେଇ କରିବା ପାଇଁ। ଆଉ ଯେମିତିକି ଆପଣ ଶୁଣିଲେ, ଆଜି ହେବ ଛୁଇଁ ଆଳୁ ବଡ଼ି ବେସର। ବଡ଼ି ମାନେ ବଡ଼ି ତ ଘରେ ନଥିଲା, ଯେଉଁ ଲାଷ୍ଟ ଟାଇମ୍ ମୁଁ ଆଣିଥିଲି ନାଡ଼ି ବଡ଼ି, ତ ସେଇଗୁଡ଼ାକ ଅଳ୍ପ ଟିକେ ଥିଲା, ତାକୁ ଭାବିଛି ତାକୁ ପକାଇକି ହିଁ ଏଇ ବେସର କରିବି। ଆଉ ବେସରଟା ନା ବହୁତ ହି ଭଲ ଲାଗେ, ଆଉ ବହୁତ ଦିନ ପରେ ଖାଇଲେ ତା'ର ତ ଟେଷ୍ଟ ପୁରା ମାନେ କହିଲେ ନ ସରେ। ତ ଏଠି ଦେଖନ୍ତୁ, ମୁଁ ମାନେ ପିଆଜକୁ ଭାଜି ଦେଉଛି। ମୁଁ ଆଜି ଡାଇରେକ୍ଟ ପୁରା ଏକାବେଳେ ହିଁ କରିଦେବି ବେସର, ମାନେ ଆଗୁଆ ଯେଉଁ ପରିବା ପତ୍ର ସିଝେଇକି ତାପରେ ବେସର ମସଲା ପାଣି ଦିଅନ୍ତି, ସେମିତି ନାହିଁ, ଏମିତି ହିଁ କରିବି। ତ ବେସରଟା ସମସ୍ତଙ୍କର ପ୍ରୋସେସ୍ ବହୁତ ହି ଅଲଗା ଅଲଗା, କାହାର କେମିତି ମାନେ ପ୍ରାୟ ବହୁତ ହି ମାନେ ମୋ ମମି ତ ଅଲଗା ଅଲଗା ଟାଇପ୍ର ବେସର ବନାଏ, ଏମିତି ବହୁତ ହି ଭେରାଇଟିର ବେସର ରେସିପି ଅଛି। ତ ମୋତେ ଏଇ ରେସିପିଟା ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ପର୍ଟିକୁଲାର ରେସିପି ତ ସେୟାର କରିନି, ବାସ୍ ତେଲ ଦେଇଦେଲି ଆଉ ଟିକେ ମାନେ ଯେଉଁ ପଞ୍ଚୁ ଫୁଟଣ ଦେଇଦେଇଛି, ତାପରେ ପିଆଜ ଭାଜି ଦେଇଥିଲି, ତ ଟମାଟୋ ଦେଇଦେଇକି ତାପରେ ଟିକେ ହାଲକା କି ମସଲା ଗୁଣ୍ଡ ଆଡ଼୍ କରିଛି, ମାନେ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ତ ଏସବୁ କିଛି ଦେବା ବି ଦରକାର ନାହିଁ, ଆପଣ ଚାହିଁଲେ ନଦେଲେ ବି ଚଳିବ। ତ ଏ ମସଲା ଜଷ୍ଟ ହାଲକା କି ଟିକେ କଷିଦେବା, ତାପରେ ଆମେ ଛୁଇଁ ଏଥିରେ ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ଛୁଇଁଟାକୁ ଧୋଇଦେବା, କାରଣ ଲିତୁ ଅଲରେଡ଼ି ଏଠି ଛୁଇଁଟାକୁ କାଟି ଦେଇଛି, ତ ଧୋଇ ନଥିଲା, ମୁଁ ତାକୁ ଏଠି ଧୋଇ ଦେଉଛି। ତ ଧୋଇଦେଲା ପରେ ଆକୁ ଟିକେ ଆଗେ ଆମେ କଷିଦେବା ମସଲା ସହିତ, ତାପରେ ଆମେ ଆଳୁ ପକାଇବା, କାରଣ ବେସରରେ ଆଳୁ ନ ପକାଇଲେ ବିଲକୁଲ ଭଲ ଲାଗିବନି, ଆଉ ମୋତେ ତ ବହୁତ ପସନ୍ଦ ଆଳୁ। ତ ଏଠି ଦେଖନ୍ତୁ, ମୁଁ ଛୁଇଁ ଧୋଇଦେଲି ଆଉ ଏଥିରେ ପକାଇଦେବା। ତ ଛୁଇଁଟା ପକାଇ ସାରିଲା ପରେ ଆମେ ଏଥିରେ ଦେବା ଯେଉଁ ସୋରିଷ ବଟା ପେଷ୍ଟ। ସୋରିଷ ବଟା ପେଷ୍ଟ ପାଇଁ ମୁଁ 3 ଚାମଚ ସୋରିଷ ଆଉ 4 ଚାମଚ ଜିରା ହିଁ ନେଇଛି, ଆଉ ଗୋଟେ ହାତରେ ମୁଠା ରସୁଣ ନେଇଛି, ବିଲକୁଲ ଅଦା ହିଁ ପକାଇନି, ଆଉ ଗୋଟେ ଦୁଇଟା ଶୁଖିଲା ଲଙ୍କା ପକାଇକି ଆକୁ ଭଲସେ ପୁରା ପେଷ୍ଟ କରିଛି। ପୁରା ଫାଇନ୍ ପେଷ୍ଟ ନୁହଁ, ଟିକେ ଜଷ୍ଟ ଦରଦରା ପେଷ୍ଟ ଟାଇପ୍ର କରିଛି, ଟିକେ ବେସରଟା ପାଟିକି ଲାଗିବ। ତ ଏଠି ଏଟାକୁ ଭଲସେ କଷି ଦେଉଛି, ମାତ୍ର 1-2 ମିନିଟ୍ କଷିବେ। ତ ତାପରେ ମୁଁ ଏଠି ଦେଇଦେବି ସେ ଯେଉଁ ମସଲା ଲାଗିଥିଲା ଗ୍ରାଇଣ୍ଡର ଜାର୍ରେ, ତ ତାକୁ ଧୋଇ ଦେଇକି ଏବେ ପାଣି ଦେଇଦେବି, ଆଉ ଅଳ୍ପ ଟିକେ ପାଣି ଦେଇଦେଇକି ଛୁଇଁଟାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଲୁଣ। ତ ଲୁଣକୁ ପକାଇ ସାରିଲା ପରେ ଲୁଣକୁ ଗୋଳେଇ ଦେବା। ଆଉ ଏଥିରେ ନା ମୁଁ ଯେଉଁ ନାଡ଼ି ବଡ଼ି ଯେଉଁ କହୁଥିଲି, ତ ତାକୁ ମୁଁ ଗରମ ପାଣିରେ ଭିଜେଇକି ରଖିଦେଇଥିଲି, ତ ତାକୁ ଏବେ ଏଥିରେ ପକାଇଦେବି। ଆଉ ଏଇଟା ବହୁତ ହି ଜଲ୍ଦି ସିଝିଯିବ, କାରଣ ଛୁଇଁକି ସିଝିବା ପାଇଁ ବେଶୀ ସମୟ ଲାଗେନି। ତ ଛୁଇଁର ଗୋଟେ ଫୁଟା ଜଷ୍ଟ ଆସିଲା ପରେ ଆମେ ଆଳୁ ପକାଇବା। ବାସ୍, ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେବି, କାରଣ ବଡ଼ିଟା ପାଣି ସୋକ୍ କରିଦେବ, ପୁଣି ଏଥିରେ ଆଳୁ ପଡ଼ିବ, ସେଥିପାଇଁ ଆଉ ଟିକେ ପାଣି ଦେଇଦେବି।
ଆଜି ଖାଲି ବେସର, ତ ଯେହେତୁ ଗୁରୁବାର ସେଥିପାଇଁ ସବୁ ସାଧା। ତ ମୁଁ ଏବେ ଏଇଟା ବସନ୍ତୁ, ଏନ୍ଜୟ କରନ୍ତୁ। ଏଯାଏଁ ତ ମୁଁ ଗାଧେଇନି, ଗାଧେଇକି ଖାଇବା ପିଇବା କରିବା। ପାଗ ତ ଯେମିତି ହେଇଛି, ପୁରା ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ପୁଣି ଟିକେ ଛାଇ ହେଇଯାଉଛି, ପୁଣି ମେଘ ହେଇଯାଉଛି, ଏଇ ଟାଇପ୍ର ହେଉଛି। କାହିଁକିନା ଇଏ ପଳେଇବେ ଜଲ୍ଦି ଜଲ୍ଦି, ତ ଘରକୁ ଯିବାର ଅଛି, ତ ସେଥିପାଇଁ ଜଲ୍ଦି ରୋଷେଇ ଆରମ୍ଭ କରିଦେଇଛି। ତ ଆପଣମାନେ ଯେମିତି ଦେଖିଲେ, ତାଙ୍କ ଦ୍ୱାରା ଆମର ପରିବା ବି କିଣା ହେଇଗଲା। ଏଇଟା ଟିକେ ଫୁଟିଗଲା ପରେ ନା ମୁଁ ପକେଇଦେବି ଏଥିରେ ଆଳୁ। ଆଳୁ ବି କାଟି ଦେଇଛି ଲିତୁ। ତ ଚାଲନ୍ତୁ, ଆଜି ବହୁତ ଇଚ୍ଛା ଥିଲା କି ଛୁଇଁ ବଡ଼ି ବେସର ଖାଇବା ପାଇଁ, କାରଣ ଯେଉଁ କ'ଣ କହିଲେ ବଡ଼ି ତ ଘରେ ନଥିଲା, ସେ ଯେଉଁ ନାଡ଼ି ବଡ଼ି ଥିଲା, ରଥଯାତ୍ରା ଦିନ ଆସିଥିଲା ଘରକୁ ନା, ତ ସେଇ ବଡ଼ି ପକେଇଦେଲି। ବଡ଼ିଟା ଟିକେ ଭଲ ଜଲ୍ଦି ସିଝି ଯିବା ପାଇଁ ନା ମୁଁ ଟିକେ ଗରମ ପାଣି ଆଗୁଆ ପକେଇ ଦେଇଥିଲି, ତ ସେଇଟା ସିଝି ଯାଇଛି। ଆଉ ସେଇଟା ଟିକେ ଫୁଟିଗଲା ପରେ ମୁଁ ଆଳୁଟା ପକେଇଦେବି। ଆଉ ବୁବୁକୁ ତ ଖୁଆପିଆ କରିଦେଇଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ସବୁ ଓଡ଼ିଆମାନଙ୍କର ଫେଭରେଟ୍ ହେଉଛି ବେସର। କିଛିର ବି ବେସର ହଉ, ମାଛ ବେସର ହଉ, ଛୁଇଁ ବେସର ହଉ, କିଛି ବି ତ ସମସ୍ତଙ୍କର ପ୍ରିୟ ଥାଏ। ତାପରେ ସମସ୍ତଙ୍କୁ ବି ଜଣା, ବଟ୍ ମୁଁ କେମିତି କରିଛି, କେଉଁ ପ୍ରୋସେସ୍ରେ କରୁଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ କେମିତି କ'ଣ ମାନେ ବେସର କରନ୍ତି, ସେଇଟା ମୋ ସହିତ ସେୟାର କରିବେ। ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ଅଛି ବେସର, ମାନେ କିଏ କେମିତି ପ୍ରକାର ବେସରକୁ କରନ୍ତି। ତ କିଏ ସିଝେଇକି ତାପରେ ମସଲା ପେଷ୍ଟ ଦିଅନ୍ତି, କିଏ ଆଗେ ଛୁଇଁ ଆଳୁ ଭାଜିକି କିଏ କରନ୍ତି। ତ ମୋ ପ୍ରୋସେସ୍ଟା ଏମିତି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ସହିତ ସେୟାର କରିବେ। ତ ବହୁତ ଗପୁଛି, ସେଇଟାକୁ କଭର୍ କରିଦେବା, ନହେଲେ ଛୁଇଁ ସିଝିବନି। ତ କଭର୍ କରିଦେଇଛି। ତ ସେଇଟା ଟିକେ ଫୁଟିଗଲା ପରେ ମୁଁ ଆଳୁ ପକାଇଦେବି।
ତାପରେ ଆମର ତରକାରୀ ପୁରାପୁରି ରେଡ଼ି। ଏମିତି ଦେଖାଯାଉଛି, ପୁରା ଫୁଲ ଫୁଟିଲା ଭଳିଆ ଦେଖାଯାଉଛି। ଏବେ ତ ଗୋଟେ ଟ୍ରେଣ୍ଡ ଚାଲିଛି। ଏ ଲଙ୍କା କୋଉଠି ପାଇଲୁ? ବିଙ୍ଗୁ କ'ଣ ଦେଖାଉଛି ମୋତେ ଦେଖିବେ। ଲଙ୍କା ତୋଳୁଛ ବିଙ୍ଗୁ? ସବୁ ଛିଣ୍ଡିଦେଲା ଆମ ଗଛରୁ ଲଙ୍କା। ଏ ଗଛ ଭାଙ୍ଗିଗଲା। ଦେଖିଲ କେମିତି ତୋଳୁଛ? ଦେଖା ଦେଖା, ମୁଣ୍ଡ ହଲେଇବା ପଛରେ। ଖରା ତାତିଗଲା ସେଥିପାଇଁ। ଏ ସେଟା କଷିଟା, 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 ସେଟା ତୋଳା। ଏପଟଟା ତୋଳେ, ଏପଟଟା ତୋଳେ। ସେଠି ଏପଟେ ଆଉ ଗୋଟେ ବଡ଼ଟେ ଅଛି। ଏଇଠି, ଏଇଠି, ଏପଟେ, ଏପଟେ। ତା ହାତ ପୁରା ହ୍ୟାଣ୍ଡ ୱାଶରେ ଧୋଇବ। ସେଟା ତୋଳନା ରେ।
ସେତିକି।
ସେତିକି, ସେତିକି। ଏତେ ଲଙ୍କା ଖାଇବ ମଣିଷ? ଦେଖେ କେତେଟା ତୋଳିଛ। ଦେଖେ, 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 ଦେଖା, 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 ଦେଖା। ଓ ବିଙ୍ଗୁ ହାତଲି, ଏ ମା କହଲି ହାତଲି ଲଙ୍କା ଏଇଠି।
ହାତକୁ ଦିଅନ୍ତି। କଷିଏରା।
ହାତରୁ ନଉଛି, ହାତରୁ ଦଉଛି।
ଆଉ ନାଇଁ, ଆଉ ନାଇଁ, ଆଉ ପାକଳ ହଉ ସବୁ ମୁଣ୍ଡି ଦବଲ।
ଏଇଠି, ଏଇଠି ତଳେ ଗୋଟେ, ଏଇଠି ଗୋଟେ। ଏଇଟା ବି କଷିଟା କି?
ସବୁ କଷି।
କଷି ତସି। ଥାଉ, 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 କଷିଟା ଥାଉ, ଥାଉ, ତୋଳନା, ତୋଳନା, ତୋଳନା।
କହୁଛି ଥାଉ ଥାଉ।
ଆଉ ସେ ବାରିପଟେ ଯୋଉ ଲଙ୍କା ତାକୁ ସବୁ ତୋଳି ଦେଇଥିଲ।
ଏ କେତେ ପ୍ରକାର ଲଙ୍କା ଦେଖି।
ଏଇଟା ଥାଉ।
କୋଳି ଲଙ୍କା ବଡଟେ ହେଇଛି ସେଠି। ଏଇଠି, ଏଇଠି। ଆଉ ତୋଳେନି, ତୋଳେନି।
ଆଉ ନାଇଁ, ଆଉ ତୋଳନା।
ଥାଉ, ଏରା କଷି।
ଘରେ ପୁରା ପ୍ରବଳ ଲଙ୍କା ଥାଉଛି।
କଷି।
କଷି।
ଥାଉ ଥାଉ।
ଲଙ୍କା ତୋଳିବା ନିଶା ଲାଗିଛି, କିନ୍ତୁ ତୋଳୁଛି ଦେଖୁନ।
କରିଛି କୁମ୍ପ କୁମ୍ପ।
ଚା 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 ଚା।
ଆଲୋ, ଯୋଉ ପାଣି ପିଇନି କି?
ବାସ୍ନା, ବାସ୍ନା ଅଛି ନା ମମି? ତ ଏବେ ପକେଇବା ଆମେ ଆଳୁ। ବହୁତ ବୁଲାବୁଲି ହେଇଗଲା। ବୁଲାବୁଲି ଭିତରେ ଆମର ଛୁଇଁ ଗୁଡ଼ା ବି ସିଝି ଯାଇଥିବ। ଏବେ ଆଳୁ ପକେଇଦେବା। ମୋ ତରକାରୀ ପୁରା ରେଡ଼ି। ଆଉ ମମି ଭାଜୁଛି ବିନ୍ସ ଆଳୁ ଭଜା।
ତ ଫ୍ରେଣ୍ଡସ୍, ଏଠି ଆମର ଛୁଇଁ ଆଳୁ ବେସର ପୁରା ବଢ଼ିଆ ସେ ରେଡ଼ି। ଦେଖିପାରୁଥିବେ, ଟିକେ ଥିକ୍ ଗ୍ରେଭି ଟାଇପ୍ର ହେଇଛି, ତଥାପି ଟିକେ ଝୋଳ ଅଛି ଖାଇବା ପାଇଁ। ଆଉ ଏଠି ମୋ ମମି ଭାଜୁଛି ବିନ୍ସ ଆଳୁ ଭଜା, ଯେଉଁଟାକି ମୋ ମମି ବହୁତ ହି ବଢ଼ିଆ ଭାଜେ ଆଉ ଆମମାନଙ୍କର ବହୁତ ହି ଫେଭରେଟ୍। ତ ସେ ସିମ୍ପଲ୍ରେ ଭାଜେ, କିନ୍ତୁ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବେସର ସହିତ ତ ଭଜା ଭଜି ବହୁତ ହି ବଢ଼ିଆ ଲାଗେ, କି ଚିପ୍ସ ହଉ, କଲରା ଚିପ୍ସ ହଉ, ତ ବହୁତ ଭଲ ଲାଗେ। କଲରା ଚିପ୍ସ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆଉ ସମୟ ନଥିଲା। ଇଏ ବାହାରେ ଥିଲେ ଯିବା ପାଇଁ ନା। ତ ମୁଁ ଫଟାଫଟ ଏଠି ତାଙ୍କ ପାଇଁ ଖାଇବା ବି ବାଢ଼ି ଦେଉଛି। ଆଉ ଅଲରେଡ଼ି ଲେଟ୍ ବି ହେଇଥିଲା, 11:30 ପାଖାପାଖି। ତ ତାଙ୍କ ମିଟିଂ ବି ଚାଲିଥିଲା, ତ ସେଇ ଭିତରେ ତାଙ୍କୁ ଖାଇବାର ବି ଥିଲା। ତ ଏଠି ମୁଁ ଖାଇବା ବଢ଼ାବଢ଼ି କରିଦେଉଛି। ତ ଦେଖନ୍ତୁ, ଆଜିର ଆମର ସିମ୍ପଲ୍ ସା ଲଞ୍ଚ, ଭାତ ଆଉ ଭଜା ଆଉ ଆମର ଛୁଇଁ ଆଳୁ ବଡ଼ି ବେସର। ତ ଏଇ କମ୍ବିନେସନ୍ଟା କାହାକୁ କେମିତି ଲାଗେ ମୋତେ ନିହାତି ଜଣେଇବେ। ମୋର ତ ବହୁତ ପସନ୍ଦ। ତ ଚାଲନ୍ତୁ, ତାଙ୍କ ପାଇଁ ଲଞ୍ଚ ମୁଁ ତ ବାଢ଼ି ସାରିଲିଣି, ସେ ଏବେ ଖାଇବେ। ତା ସହିତ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ ନିହାତି।
ମୁଁ ଗାଧେଇକି ପଳେଇ ଆସିଛି। ବେବି, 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 ପାଣି ପଡ଼ିଛି, ପଡ଼ିବୁ। ତ ଇଏ ଏବେ ବାହାରିଲେଣି ଯିବା ପାଇଁ। ତ ବାବା ତୋଳୁଛନ୍ତି ଲେମ୍ବୁ। ଚାଲନ୍ତୁ ଦେଖିବା, ଯିବା ଲେମ୍ବୁ ତୋଳିବାକୁ। ଆଚ୍ଛା, ଖରା ହେଉଛି, ତାତି ଯିବୁନି ଟି ହେଇକି ଚାଲିଲା ବିଙ୍ଗୁ ବଦମାସ। ଚପଲ ନାହିଁ, ଆମେ ତଳକୁ ଯିବାନି, ବାବା ତୋଳି, ଆମେ ଦେଖିବା ଖାଲି। ହେଲା।
ବାବା।
ବାବା, ବାବା ତୋଳୁଛନ୍ତି। ମୁଁ କ'ଣ? ହଁ, କ'ଣ ପାଇଁ ଠେଙ୍ଗାରେ ଆଣିବ? ହୁଅନ୍ତା ନା? ନାଇଁ, ଆଉ ହବନି। ଆରେ ହେଇଠି ଚପଲ ତାତି ଥିବ ଏ ଚପଲଟା। କି ଖରା ହଉଛି ରେ ବାବା, ଏ ଖରାରେ ଯିବେ ବାହାରିକି। ହଉ ହଉ, ଦେ ଦେ ଦେ, ଚାଲ।
ମଝିକି ଧଇଲୁନୁ।
ଏମି ଏମି।
ଏଇଟା ଛାଡ଼ିଦେ।
ହଉ, ଛାଡ଼ ଛାଡ଼, ବାବା ସେପଟେ ଖରା ହେଇଛନ୍ତି। ଆମେ ଯିବୁନି, ବାବାଙ୍କୁ ଖାଲି ଦେଇଦେବୁ। ନେଇ ନେଇ ଚାଲନ୍ତୁ ଯିବା ଲେମ୍ବୁ ତୋଳିବା।
ତ ଫ୍ରେଣ୍ଡସ୍, ଏଠି ଆମେ ଯାଉଛୁ ଗୋଟେ ବାଡ଼ି ନେଇକି। ତ ଗଛ ତଳେ ନା ବହୁତ ସାରା ଲେମ୍ବୁ ଝଡ଼ିକି ପଡ଼ିଯାଇଥିଲା, ତ ସେଗୁଡ଼ାକ ବି ଖରାପ ହେଇଯିବ ନା, ତ ସେଗୁଡ଼ାକ ବାବା ବାହାର କରୁଛନ୍ତି ବାଡ଼ି ସାହାଯ୍ୟରେ।
ତ ଦେଖିପାରୁଥିବେ କେତେ ସାରା ଲେମ୍ବୁ ପୁରା ଭରି ଭରି ହେଇକି ଗଛରେ ଆମର ଅଛି। ତ ଲେମ୍ବୁ ଚାଲନ୍ତୁ ତୋଳିବା। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ।
ଆଙ୍ଗୁଲି ଏମିତି ହେଇଟିରେ ପିଜୁଳିଟେ ହେଇଛି। ବାବା, ଏଇଟା ହେଇଯିବନି? ପିଜୁଳିଟା ହେଇନଥିବ। ଏ ଭାଇ, ଭିତରେ କେତେ ବଡ଼ ପିଜୁଳିଟା ବାବା, ତା ଭିତରେ ହଉଛି ରେ ଭାଇ। ଲଙ୍କା ହେଇଛି ଏଠି, ଏତେ ସାରା ଲଙ୍କା ହେଇଛି। ହଁ, ଚପଲରେ ତୋଳିବୁ ପିନ୍ଧିକି। ଏଇଟା ଦେଖନ୍ତୁ, ଏଇଟା ପିଜୁଳି, ବହୁତ ହି ବଡ଼ ବଡ଼ ପିଜୁଳି ହୁଏ। ତାତି ଯାଉଛି। ହଁ, ବାବା ତୋଳୁଛନ୍ତି ବା।
ବାବା।
ହଁ, ଥାଉ, ରହିବ ଏଠି। ଚାଲ ପଳେଇବା ଆମେ, ସେଠି ଛାଡ଼ି ଠିଆ ହେଇକି ଦେଖିବା। ହୁଁ, କୋଉପଟେ ଯିବା? ଏଇପଟେ ପଳେଇବା। ନାଇଁ, ନା ନା, ସେପଟେ ପୁଣି ଯୋଉପଟେ ଆସିଥିଲେ ଆମେ ସେପଟେ ପଳେଇବା। ହେଲା, ଚାଲ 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 ଚାଲ। ପାପା ଏଇନେ ପଳେଇବେ, ପାପା ପଳେଇବେ। ମୁଣ୍ଡରେ ଗୋଟେ ଓଢ଼ଣା ପକେଇକି ଆସିଥିଲେ। ଚାଲ ଆଣିଆ। ବାବା, ଏଇ ଲେମ୍ବୁରୁ ଅଧେ ତୋଳି ଦଉଛି। ଏଇଟା ବଡ଼ ହେଇଯିବା, ପାଚିଗଲାଣି। ଧ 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 ଧ।
ପାଚି।
ପାଚିନିବ, ଧ। ଏଗୁଡ଼ା କମଳା ଭଳିଆ ହେଇଥାଏ, ଏଗୁଡ଼ା କମଳା ଭଳିଆ ହେଇଥାଏ। Orange, orange, orange type lemon. ପକଡ଼ୋ। କୋଉଥିରେ ରଖିବୁ? କୋଉଥିରେ? ହାତ ଧରିପାରିବୁ? ତୋର ତ ଗୋଟେ ହାତରେ ଗୋଟେ ଲେମ୍ବୁ ଫୁଲ ହେଇଯାଉଛି। ଏ ହେ, ପଡ଼ିଗଲା। ହଉ, ତୁ ଧ, ଦି ହାତ ଧ। ଧ ଧ ଧ ଧ। ପଡ଼ିଗଲା ନା ଗୋଟେ ଗୋଟେ? ହଁ ହଁ, କ'ଣ? ଏତେ ସାରା ଲେମ୍ବୁ ଖାଇ ହଉନି। ବାବା, ବାବାଙ୍କୁ ଦେଖିଲେ କେମିତି ବସି ତୋଳୁଛନ୍ତି। ତମେ ସାର୍ଟ ପିନ୍ଧିନ, ସେ କଣ୍ଟା ଫଣ୍ଟା ବାଜିବ। ତ ଏଇଟା ଦେଖିଲ, ଏଇଟା ହେଇଛି।
କୋଉଟା?
ଏଇଟା।
ଏଇଟା?
ହୁଁ।
ଥାଉ।
ହଁ, ଭାଇ, କେତେ ବଡ଼ ବଡ଼, ଦେଖି ଦେଖି ଦେଖି।
ଏଇଟା।
ଚାଲ ଚାଲ, ଏଇଟା ନେ। ଏସବୁ ମଳା ଲାଗିଛି। ଏଇଟା ଥାଉ, ଏଇଟା ମୁଁ ନେଇଯିବି। ଏଇଠିକି ଟିକେ ଗଞ୍ଜିରେ ସେ କେମିତି ଧରିଛି ଲୋ ମୋ ବୁଙ୍ଗୁରୁ। ଧ, ଏମିତି ଧ। ଏଇଟାକୁ ଧ, ଏମିତି ଧ। ହଁ, ଏ ହେ, କ'ଣ କଲୁ ବେବି? ମୁଁ ବି ପଡ଼ିଯିବି ତଳକୁ। ଓହୋ। ଓହୋ, ହୁଁ। ଏଇଟାକୁ ଏମିତି ଧ, ଧରିଲୁ? ଏମିତି ଧ। ଝାଳ ହେଇଗଲାଣି ମୁହଁ ସାରା। ହେଲା, ଆଉ ଧ, ଆଉ ନେ। ହଁ, ଯାଅ। କ ମମି, ମୁଁ ତ ଏଇଟା ଥାଉ, ମୁଁ ନେଇଯିବି। ଯା, ତୁ ନେଇକି ଯା। ହଁ, ଚଲ। ଅନା, ତୁ ଦେଖିକି, ବାଟ ଦେଖିକି ଚାଲେ। ଚଲ। ହୁଁ, ଛିଣ୍ଡିଯିବ, ଛିଣ୍ଡିଯିବ ଏଇଟା। ଥାଉ ଥାଉ।
ତୁ ତୋଳିକି ଆଣିଲୁ?
ତୁ ତୋଳିକି ଆଣିଛୁ? ଦେଖିବ ତ, ଦେଖିବ କ'ଣ ତୋଳିକି ଆଣିଛୁ।
ହଁ ପରା, ବାଢ଼ିବାକୁ ଯାଉଥିଲି ଯେ।
ତମେ ଖାଅ।
ଆକୁ ତୋଳିକି ଆଣିଛି।
ତ ଫ୍ରେଣ୍ଡସ୍, ଏଠି ଆମର ଲଞ୍ଚ ମାନେ ଖାଇବା ପାଇଁ ବଢ଼ାବଢ଼ି କରିଦେଇଛି ମମି। ତ ଏଠି ଭାତ ଆଉ ବେସର ଯେମିତି ଭଜା ଆଉ ଲେମ୍ବୁ ଲଙ୍କାର ଗୋଟେ ଛୋଟିଆ ପାଗଟେ ହେବ। ତ ଏଇ ଲଙ୍କାଟା ଦେଖିକି ଜାଣିପାରୁଥିବେ କେତେ ରାଗ ହେଇଥିବ, କେତେ ବଢ଼ିଆ ଲାଗିବ। ତ ଏତିକି ହେଉଛି ଆମର ଆଜି ଖାଇବା, ତ ଲଞ୍ଚ। ତ ଏଠି ଆମେ ସମସ୍ତେ ମିଶିକି ଏକାବେଳେ ହିଁ ଖାଇବୁ। ତ ଖାଇସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ଆଉଥରେ କଥା ହେବି।
ଏଇ, ବାପାକୁ ନମ କର।
ନା ନା।
ହଉ, 10 ଥର ନମ କରୁଥବ।
ଚାଲ, ବାଇ କରିଦେ ପାପାକୁ। କାନ୍ଦୁନି ତ।
ଚପଲ ପିନ୍ଧୁଛି କିନ୍ତୁ ସାଙ୍ଗେ ସାଙ୍ଗେ ଗୋଡ଼ ତାତି ଯାଉଛି ତାର।
ଆଣିଆ ବଲ୍ ଆଣିଆ। ଏଇ, ସେଟା କାଇଁ ଉଡ଼ିକି ପଳେଇଲୁ?
ଛୋଟ ଛୋଟ ଚପଲ ହେଇଗଲା।
ତ ଏବେ ଆମେମାନେ ସମସ୍ତେ, ଆପଣମାନେ ଯଦି ଦେଖିଲେ, ଆମେ ଲଞ୍ଚ ବି କରିଦେଇଛୁ ଆଉ ବିଙ୍ଗୁକୁ ବି ମୁଁ ତା ଭିତରେ ଖୁଆଇ ବି ଦେଇଛି। ତ ଏବେ ଚାଲିଲି ମୁଁ ଟିକେ ଶୋଇବି, କାହିଁକିନା ଆଜି କିଛି ପୋଷ୍ଟ କରିବିନି, କାଲି ପୋଷ୍ଟ କରିବି। ତ ଏବେ ଯାଉଛି ଏଡ଼ିଟିଂ କରିଦେବି ବାସ୍। ଆଜିର ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା, ମୋ ସହିତ କମେଣ୍ଟ କରିକି ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେତେ ଯାଏଁ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ଖୁସି ଥାନ୍ତୁ। ତ ଯିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ କି ଆପଣଙ୍କ ପାଖକୁ ଫାଷ୍ଟ ମୋ ଭିଡ଼ିଓ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ବାଇ ବାଇ।